Hello friends, this is Sanjay. ମୁଁ welcome କରୁଛି ଆପଣମାନଙ୍କୁ ରୂପାଲି ଭ୍ଲଗ୍ସକୁ। ଆଜି ରୂପାଲି ମ୍ୟାଡ଼ାମ୍ ବନାଉଛନ୍ତି ଗୋଟେ ନୂଆ ଡିସେସ୍। ଗୋଟେ ଆମର ଆସିଥିଲା ଭିତରକନିକାରୁ ଦେଶୀ କଙ୍କଡ଼ା। ତ ଆଜି ଗୋଟେ ହେଉଛି ଦେଶୀ କଙ୍କଡ଼ା କଷା। ତ କେମିତି କରୁଛନ୍ତି ରୂପାଲି ମ୍ୟାଡ଼ାମ୍, ଆମେ ଆଜି ଦେଖିବା। ଏଠି ଦେଖନ୍ତୁ, ବର୍ତ୍ତମାନ ଜିଅନ୍ତା କଙ୍କଡ଼ା ଛଡ଼େଇବାରେ ବ୍ୟସ୍ତ ଅଛନ୍ତି ରୂପାଲି ମ୍ୟାଡ଼ାମ୍।
ଦେଖ।
କାମୁଡ଼ି ଦେବ।
କାମୁଡ଼ିବନି ସେ, କାମୁଡ଼ି ନା କାମୁଡ଼ି କାମୁଡ଼ି।
ଆପଣମାନେ ଦେଖିଲେ, ଏଠି ବର୍ତ୍ତମାନ ଭିତରକନିକାରେ ଆମର ଆସିଥିଲା ଦେଶୀ କଙ୍କଡ଼ା। ଏ କଙ୍କଡ଼ାକୁ ବର୍ତ୍ତମାନ ରୂପାଲି ମ୍ୟାଡ଼ାମ୍ ଛଡ଼ଉଛନ୍ତି। ଆଉ ଗୋଟେ ନୂଆ ଆଇଟମ୍, ଆଉ ଗୋଟେ ନୂଆ ଆଇଟମ୍ ହେଉଛି କ'ଣ ନା, କ'ଣ ହେଉଛି ଆମର?
ଭାଙ୍ଗି ପାରିବ?
ଚିକେନ ପକୋଡ଼ା।
ପକୋଡ଼ା।
ଚିକେନ ପକୋଡ଼ା ହବ।
ଚିକେନ ପକୋଡ଼ା। ଚିକେନ ପକୋଡ଼ା ଆଉ ଦେଶୀ କଙ୍କଡ଼ା କଷା ଆଉ କଷ୍ଟାର୍ଡ଼ ହେଉଛି ନା?
ହଁ, କଷ୍ଟାର୍ଡ ହବ।
ମିଠା ଗୋଟେ କଷ୍ଟାର୍ଡ଼ ହେଉଛି, ମିଠା କଷ୍ଟାର୍ଡ଼। ତାହେଲେ କ'ଣ କ'ଣ ଆମ ଆଇଟମ୍ ହେଉଛି? କଙ୍କଡ଼ା କଷା ଆଉ ଚିକେନ ପକୋଡ଼ା ଆଉ କଷ୍ଟାର୍ଡ଼।
ଆଉ ପକୋଡ଼ା, ଏଇ ଯୋଉ ଇଏ ଛାଣିବି, ଚିପ୍ସ ଛାଣିବି।
ଚିପ୍ସ, ଠିକ୍ ଅଛି।
ପୋଟଳ ଆଳୁ ଚିପ୍ସ।
ଆକ୍ଚୁଆଲି ଆଜି ଏତେ ଗୁଡ଼ିଏ ଆଇଟମ୍ ହେବାର କାରଣ ହେଉଛି, ଆମ ଘରକୁ ଆଜି ଜଣେ ଗେଷ୍ଟ ଆସୁଛନ୍ତି, ଦୁଇ ଜଣ ଗେଷ୍ଟ ଆସୁଛନ୍ତି। ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ରିଲିଜ୍ ହେଇଥିଲା ଗୋଟେ ନୂଆ ସିନେମା ପ୍ରଥା। ତାର ଯିଏ ଡାଇରେକ୍ଟର ଅଛନ୍ତି କେ ମୁରଲୀକୃଷ୍ଣ ସାର୍, ଆଉ ଆମର ଜୁନିୟର ସିଦ୍ଧାନ୍ତ, ଯିଏକି ଜଣେ ମ୍ୟୁଜିକ୍ ଡାଇରେକ୍ଟର, ଏଇ ଯେଉଁ ଆମର ଭିଜୁଆଲ୍ ଡାଇରେକ୍ଟର, ଆଉ ସେ ଜଣେ ହିରୋ ମଧ୍ୟ। ଆଜି ଆମ ଘରକୁ ଆସୁଛନ୍ତି ଗେଷ୍ଟ ହିସାବରେ। ସେଥିପାଇଁ ଆଜି ଏଇସବୁ ପ୍ରିପାରେସନ୍ ହେଉଛି। ବର୍ତ୍ତମାନ ରୋଷେଇ ଚାଲିଛି।
ଟିକେ ଦେଖୁଛି ଖାଇକି ଭାଙ୍ଗିବ, ଆସ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ରେଡ଼ି ହେଇଗଲାଣି। ଏଠି ପକୋଡ଼ା ପାଇଁ ଚିକେନ୍ ରେଡ଼ି ହେଇଛି। ଏଠି ଗୋଟେ କଲିଜା କରାଟା ଗୋଟେ ଛଣା ପକୋଡ଼ା ହେଉଛି, କଲିଜା କରାଟା ପକୋଡ଼ା, ଚିକେନ୍ ପକୋଡ଼ା ଆଉ କଙ୍କଡ଼ା କଷା। ଆଉ ଗୋଟେ କଷ୍ଟାର୍ଡ଼ ପାଇଁ ଏଠି ରେଡ଼ି ହେଲାଣି, କ୍ଷୀର, କଷ୍ଟାର୍ଡ଼, କାଜୁ କିସମିସ୍। ଏଠି ଭାତ ରନ୍ଧା ହେଉଛି।
ଆମେ ଆସୁଛୁ ଖାଲି ଖାଇବାକୁ।
ଏ ଦୁଇ ଜଣ ହେଲେ, ଏ ହେଲା ବାନା ମାନସ। ଏ ଦୁଇ ଜଣ ଖାଲି ଅଛନ୍ତି ଖାଇବା ପାଇଁ।
ଚିକେନ କିଏ ନେଇକି ଆଇଲା? ହେଲେ ତ କହୁନ, କଙ୍କଡ଼ା ଯୋଉ ନେଇକି ଆଇଲେ ଏତେ କଷ୍ଟ କରିକିରି ଭିତରକନିକାରୁ।
କଲିଜା ମୋର, କରାଟ ତାଙ୍କର।
ଆଉ ଗୋଟେ ଯୋଉ ଥାଏ ଏଇଟା, ସେଇଟା କିଏ ଖାଇବ?
ଏଠି ମୋର।
ସାର୍ ଯାହା କରିବେ ଖାଇବେ।
ସାରଙ୍କୁ ବେକ ଦେଇଦେବା।
ବ୍ଲଗ ଚାରି।
ଆଉ ଯିଏ ଖାଇବ ବି ପଳେଇବ।
ଆମ ଚଢ଼େଇ କ'ଣ ଖାଇବେ? ହୁଁ? କ'ଣ?
କଷ୍ଟାର୍ଡ କେମିତି ବନଉଛି ଦେଖିବନି?
କଷ୍ଟାର୍ଡ଼ଟା ବନା ହେଉଛି କେମିତି? କ୍ଷୀରରେ ପଡ଼ିଲା ଚିନି। ଏଇଟା କ'ଣ କଷ୍ଟାର୍ଡ଼ ନା ଅଣ୍ଡା?
କଷ୍ଟାର୍ଡ ମାନେ ଗୋଳା ହେଇକି ଅଛି।
ଏଥିରେ କଷ୍ଟାର୍ଡ଼ଟା ଗୋଳା ହେବ କ୍ଷୀରରେ ପଡ଼ିକି। ତାପରେ ସେ ବହଳିଆ କେମିତି ହେବ?
ଏ ହେଇଗଲା ଏଠି।
ଆଚ୍ଛା, ଅଟୋମେଟିକ୍ ଧୀରେ ଧୀରେ ବଢ଼ିଆ ହେଇଯିବ।
ହୁଁ।
ତ କ୍ଷୀରି ଭଳିଆ ପାଣି ହେଇଛି।
ବସିଯିବ।
ଅଟୋମେଟିକ୍ ବସିଯିବ। କାଜୁ କିସମିସ୍ କେତେବେଳେ ପଡ଼ିବ?
ସେ ଥଣ୍ଡା ହେଲେ ଭାଜିକି ପଡ଼ିବ।
ଭାଜିକି ପଡ଼ିବ। ଆଉ କ'ଣ ପଡ଼ିବ? ଡାଳିମ୍ବ?
ଡାଳିମ୍ବ ଫଳ ଯାହା ଫ୍ରୁଟ୍ସ ପକେଇଲେ ହବ, ନ ପକେଇଲେ ଚଳିବ।
କ'ଣ କ'ଣ ପଡ଼େ? ସେଉ?
ସେଉ ପଡ଼ିବ, ତାପରେ ଅଙ୍ଗୁରୁ, ତାପରେ ବେଦନା।
ସେଉ, ଅଙ୍ଗୁରୁ। ନାସପତି।
ଚଳିବ, ଯାହା ପକେଇଲେ ଚଳିବ।
କଦଳୀ।
ଚାଲ, ଡାଳିମ୍ବ ନେଇକି ଆସିବା। ମାଉସୀ ଦୋକାନ ଡାଳିମ୍ବ ଅଛି। ଡାଳିମ୍ବ ଆଉ ସେଉ।
ଏତିକି ତମେ ଏଇଟା ଘାଣ୍ଟ, ତମେ ଯାଅ। ଏଇଟା ତମେ ଘାଣ୍ଟ ଥାଅ, ମୁଁ
ସାଗର। ଆସ, ଯାଇକି ଆସିବା।
ତମେ ତାକୁ ନେଇକି ଆସିବ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନଟି ପକୋଡ଼ା ହେବା ପାଇଁ ମ୍ୟାରିନେଟ୍ ହେଇଯାଇଛି। ଏଠି କଲିଜା କରାଟ ମଧ୍ୟ ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ କଙ୍କଡ଼ା କଷା ଚାଲିଛି। ଆଉ ସେପଟେ ଚିପ୍ସ ବି ମଧ୍ୟ ରେଡ଼ି ହେଇଯାଇଛି। ଦେଖନ୍ତୁ, ପୋଟଳ ବାଇଗଣ ଚିପ୍ସ ହେଇଛି, କଙ୍କଡ଼ା କଷା। ଏଠି ଚିକେନ୍ ମ୍ୟାରିନେଟ୍ ହେଇକି ଅଛି, ଖାଲି ପକୋଡ଼ା ହେବ। କଷ୍ଟାର୍ଡ଼ ଦେଖନ୍ତୁ, କଷ୍ଟାର୍ଡ଼ଟା ବର୍ତ୍ତମାନ ଥଣ୍ଡା ହେଇଗଲାଣି।
ଆ ଦେହରେ ଏବେ କାଜୁ କିସମିସ୍ ଭଜା ହେଇକି ପଡ଼ିବ। ଆଉ କ'ଣ ପଡ଼ିବ? ଫ୍ରୁଟ୍ସ ପଡ଼ିବ, ଡାଳିମ୍ବ ଆଉ ସେଉ ପଡ଼ିବ। ଫ୍ରିଜ୍ ରଖିଦିଅ, ସେଟା ପଡ଼ିବ ତା ଦେହରେ। ସେଉ ଦୁଇଟାକ ଛଡ଼ା ହେଇକି ପଡ଼ିବ।
ତାକୁ ଏଇନା ଫ୍ରିଜରେ ରଖିଦେବା।
ରୂପାଲି, ଆଉ କେତେ ସମୟ ଲାଗିବ ରୋଷେଇ?
8:30ରେ ଆରମ୍ଭ କରିଛି, କେତେବେଳେ ସରିବ ମୁଁ ଜାଣିନି, କାହିଁକିନା ଡ୍ୟୁଟି ସାରିକି ଆସିକି ଆରମ୍ଭ କଲି ନା ରୋଷେଇ। ତା ଭିତରେ ଏତିକି ରୋଷେଇ ଯେତିକି ଟାଇମରେ ସରିବ।
ଅଲରେଡ଼ି ଫଳ ସଜେଇ ସାରିଲାଣି ଆମ ଝିଅ।
ଅଧା ଖଣ୍ଡିଆ ଫଳ।
ଏଇଟା ଫ୍ରୁଟ୍ସ ହେଇଛି, ଫ୍ରୁଟ୍ସ ପଡ଼ିବ ବର୍ତ୍ତମାନ କଷ୍ଟାର୍ଡ଼ରେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପକୋଡ଼ା ଛଣା ଆରମ୍ଭ ହେଇଗଲା।
ଚିକେନଟା ଟିକେ ବଡ଼ ପିସ୍ କରିଦେଇଛି ପକୋଡ଼ାଟା, ଆଉ ଟିକେ ଛୋଟ ପିସ୍ ହେଇଥିଲେ ଭଲ ହେଇଥାନ୍ତା।
ଅତି ସୁନ୍ଦର ଭାବରେ ଛଣା ହେଉଛି ବର୍ତ୍ତମାନ ଚିକେନ ପକୋଡ଼ା।
ଅତି ସୁନ୍ଦର ଭାବରେ ଛଣା ହଉଛି ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ଭାଇ ଭାଇ ଆମର ଏଇନା କ୍ରିକେଟ ଷ୍ଟାଇଲର କହିଦେଲେ ଅତି ସୁନ୍ଦର ଭାବରେ।
ମୋର ଦି ତିନିଟା ରିଲ୍ସ ବନେଇ ଦିଅ। ଟିକେ ମୋ ଦିଟା ତିନିଟା ରିଲ୍ସ ବନେଇଦେଲ।
ଏଠି ଦେଖନ୍ତୁ, ଏଠି ଭେଜିଟେବଲ ଚିପ୍ସ ଥୁଆ ହେଇଛି।
ରିଲ୍ସ ବନା।
ନା।
ଇଏ।
ଗୋଟେ ଗୀତ ଗାଇବେ।
ଏଇଟା କଙ୍କଡ଼ା କଷା ଦେହରେ।
ସୁନ୍ଦର, ଆହା କି ଆନନ୍ଦମୟ ଏଇ ଚିକେନ ପକୋଡ଼ା, ଏଇ ଚିକେନ ପକୋଡ଼ା।
ନେ ଝିଅ ନେ, ରିଲ୍ସ କରିଦେ।
ଭଲ, ତମେ ବନଉନ।
କେମିତି ରିଲ୍ସ ମାନେ କୋଉ ଗୀତ ନାଇଁ?
ଗୀତ ଗୋଟେ ଯାହା ପକେଇ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ, ଏଇଟା କ'ଣ?
କଙ୍କଡ଼ା ତରକାରୀ ହେଇଗଲା।
ହଁ, କଙ୍କଡ଼ା ତରକାରୀ ହେଇ ଆସିଲାଣି। ବର୍ତ୍ତମାନ ଚିକେନ ପକୋଡ଼ା ଚାଲିଛି, ଆଉ ଟିକେ ସମୟ ଲାଗିବ ହେବା ପାଇଁ। ବର୍ତ୍ତମାନ ଆମର ଟିକି ପୁରା ହାଁ ହାଁ ହେଇକି ଅଛନ୍ତି ଖାଇବାକୁ।
ମୋ ଫେଭରେଟ ଜିନିଷ କଙ୍କଡ଼ାଟା ତିଆରି ଚାଲିଛି। ମୋ ପାଟିରେ ଝୋଳ ଦେଖିକି ମତେ ଲୋଭ ଲାଗିଲାଣି।
ନାଳ ବୋହିଲାଣି ପାଟିରୁ।
ନାଳ ମାନେ ପୁରା ଶହେ ଶହେ ବୋହିଲାଣି। କେମିତି ଭାଇ ତମେ ଏଠୁ କଟିବ, ମୁଁ ଲୁଚିକି ଯାଇ ଖାଇଦେବି ଆଗେ। ସେଠି।
ହଁ।
ଆରେ ବାବା, ରିଲ୍ସ ବନା।
ଠିକ ଅଛି।
ତମେ ଏଇଠି ଠିଆ ହବ, ତମେ ଏଇଠି ଠିଆ ହବ ନା, ଭ୍ଲଗ ବନଉନ, ସେ ରିଲ୍ସଟା ଗୋଟେ ନବ। ମିଛରେ ଖାଲି ମୋବାଇଲଟା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଗରମା ଗରମ ଚିକେନ ପକୋଡ଼ା ବାହାରିଗଲା।
ପୁରା ବଡ଼ ବଡ଼ ପିସ୍।
ଦେଖନ୍ତୁ, ଚିକେନ ପକୋଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଭୃଷଙ୍ଗ ପତ୍ର ପକାଇଥିଲ ତ? ଆହୁରି ପକୋଡ଼ା ଆସୁଛି ଛାଣିବା ପାଇଁ। କଲଜା କରଟ ଛଣା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଆଉ ସମ୍ଭାଳି ପାରିଲାନି।
ଆଉ ସମ୍ଭାଳି ପାରିଲିନି।
ଚିକେନ ପକୋଡ଼ା ବର୍ତ୍ତମାନ ଖାଇବା ପାଇଁ ସେ ରେଡ଼ି ହେଇଗଲାଣି।
ଚିକେନ ପକୋଡ଼ା ଗୋଟେ ଭଲ ପିସ୍ ଦେଖିକିରି।
କେମିତି ହେଇଛି ଖାଇ କହିବ। କେମିତି ଅଛି ଟେଷ୍ଟ?
ପୁରା ଓକେ।
ରହିଛି। ତାହେଲେ ଭାଉଜ, କ'ଣ ପୁରସ୍କାର ଦେବ?
ଲାଗିଲା? ମୁଁ ଖାଇଦଉଛି, ଆପଣମାନଙ୍କୁ କେମିତି ଲାଗିଲା ଖାଲି କହିବେ ମୋତେ।
ସ୍ପେଶାଲ ଚିକେନ ପକୋଡ଼ା।
ବର୍ତ୍ତମାନ ରୋଷେଇ ସରି ଆସିଲାଣି।
ଏଇଟା କ'ଣ କଲଜା କରଟ ପକୋଡ଼ା? କଲଜା କରଟା ଅଛି, ଛଣା ହେଇନି।
ଚିକେନଟା ସରିଲା ତ ନାଇଁ, ସରିଲା କଲିଜା।
ଭୃଷଙ୍ଗ ପତ୍ର ପକେଇବ।
ହଁ?
ଭୃଷଙ୍ଗ ପତ୍ର।
ପକେଇଥିଲି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କଷ୍ଟାର୍ଡ଼ ପାଇଁ ସବୁ ଫ୍ରୁଟ୍ସ ଛଣା ହେଇଯାଇଛି। ଏଠି କଷ୍ଟାର୍ଡ଼ ରେଡ଼ି ହେଇକି ଅଛି। ବର୍ତ୍ତମାନ ଫ୍ରୁଟ୍ କଷ୍ଟାର୍ଡ଼ ରେଡ଼ି ତିଆରି ହେବ।
କାଜୁ।
କାଜୁ କିସମିସ୍ ଭଜା ହେଇକି ପଡ଼ିବ। ଏ କାଜୁ କିସମିସ୍ ଭଜା ହେବ।
ବର୍ତ୍ତମାନ କଲିଜା କରାଟ ଛଣା ହେଉଛି, ପକୋଡ଼ା ହେଉଛି, କଲିଜା କରାଟ ପକୋଡ଼ା। ବର୍ତ୍ତମାନ ଏଥିରେ କାଜୁ କିସମିସ୍ ଭଜା ହେବ, ଭଜା ହେଇକି କଷ୍ଟାର୍ଡ଼ରେ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କଙ୍କଡ଼ା ତରକାରୀ ହେଇଯାଇଛି, ରାଇସ୍, ଡାଲ ଫ୍ରାଏ ଆଉ ଚିପ୍ସ ପାମ୍ପଡ଼ ସବୁ ରେଡ଼ି ହେଇଛି। ବର୍ତ୍ତମାନ ମୁରଲି ସାର୍ ବସିଛନ୍ତି ଛାତ ଉପରେ। ସେଠି ବର୍ତ୍ତମାନ ଆମେ ଖାଇବା ସମସ୍ତେ ମିଶିକି, ତାପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି।
ଚାଲ।
କ'ଣ ଉଠିବେ?
ଚନ୍ଦ୍ରଭାଗାର ସୂର୍ଯ୍ୟ ଉଠିବେ ଆଉ ସେଠି ମଜା ହବ, ଆପଣମାନେ ଦେଖନ୍ତୁ। ସନସେଟ୍, ସରି, ସନରାଇଜ।
ସନରାଇଜ ଦେଖିକି ଆସିବେ।
ସନରାଇଜ ଦେଖିକି ଆସିବେ। ସନରାଇଜ ଆମେ ଦେଖିକି ଆସିବା। ଏପଟେ ଲାଇଟ୍ ନାହିଁ, ମୁଁ ମୋ ବ୍ଲାକ୍ ଦେଖାଯାଉଛି ଏଠି। ଆମେ ମୁଁ କହୁଛି, ସନରାଇଜ ଦେଖିବା ପାଇଁ ଆମେ ଯିବା।
ଟାଇମିଂ ବି କହିଦଉଛି।
ମ୍ୟୁଜିକ୍ ବକ୍ସଟା ଅଛି ନେବା।
ସ୍ୱାଗତ ପାତ୍ର ବଜେଇବେ, ଗାଡ଼ି ଚଲେଇବେ, ଆମେ ଭାଇ ମୁଁ ପଛରେ ଏମିତି ବସିବି। ଚାଲ ଆସ, ଫଲୋ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଯାଇଛି। ଆପଣମାନେ ତ ଦେଖିଥିଲେ ଆମର ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ତ ବର୍ତ୍ତମାନ ଆମେ ସମସ୍ତେ ଖାଇଲୁ, ସାର୍ ମଧ୍ୟ ଖାଇଲେ ଆଉ ମଣ୍ଟୁ, ଆମେ ସମସ୍ତେ ଏଠି ଖାଇସାରିବେ। ବର୍ତ୍ତମାନ ବାହାରୁଛୁ ପୁରୀ ଯିବା ପାଇଁ। ତ ଆଗକୁ ଭିଡ଼ିଓ ଦେଖନ୍ତୁ, ପୁରୀରେ ଆମେ କ'ଣ ଏନ୍ଜୟ କରୁଛୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର
ସୋ हमारा କ୍ୟାମ୍ପ ରେଡି।
ଦୁଇଟା ଟେଣ୍ଟ ରେଡ଼ି ହେଇଯାଇଛି।
ରେଡି।
ବର୍ତ୍ତମାନ ଟିକି, ମୁଁ, ସ୍ୱାଗତ ଆଉ ମୁରଲି ସାର୍, ଆମେ ସମସ୍ତେ ବାହାରୁଛୁ।
ନା, ଜଷ୍ଟ ପୁରୀ।
ପୁରୀ ବାହାରୁଛୁ ବୁଲିବା ପାଇଁ। ଏଠି ମଣ୍ଟୁ ଅଛି।
ଆପଣମାନେ ବି ଜାଣିଥିବେ ଭଲସେ।
ମଣ୍ଟୁ କୁଆଡ଼େ ଯିବା?
ହାଏ, ହ୍ୟାଲୋ, ନମସ୍କାର। ଆମେ ଏବେ ପୁରୀ ବାହାରିଲୁ। ଆପଣମାନେ ବି ଆସନ୍ତୁ, ଆମ ସହିତ ଦେଖିବା। ଜଷ୍ଟ ଗୋଟେ ଫନି କରିବା, ମଜା କରିବା, ଏନ୍ଜୟ କରିବା। ଆଉ ଆସନ୍ତୁ, let's go.
ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଗଲା। ଆମେ ଏବେ ବାହାରୁଛୁ ପୁରୀ। ମୋ ସାଙ୍ଗରେ ଅଛି ମଣ୍ଟୁ ଆଉ ମୋ ସାଙ୍ଗରେ ଅଛନ୍ତି ସାର୍, ମୁରଲି ସାର୍ ଆଉ ଟିକି। ବର୍ତ୍ତମାନ ଆମେ ବାହାରୁଛୁ। ସ୍ୱାଗତ ବର୍ତ୍ତମାନ ଦେଖନ୍ତୁ ଏଇଠି, ସ୍ୱାଗତ ବର୍ତ୍ତମାନ ଗାଡ଼ି ବାହାର କଲାଣି, ସ୍ୱାଗତ ଡ୍ରାଇଭ୍ କରୁଛି। ତ ଆମେ ବର୍ତ୍ତମାନ ସମସ୍ତେ ଖାଇସାରିକି ଏବେ ବାହାରୁଛୁ ପୁରୀ।
ଗାଡ଼ିରେ ବସିବା ଏବେ।
ପୁରୀ।
ଡ୍ରାଇଭ୍ରେ ଗୋଟେ ଏନ୍ଜୟ କରିବୁ, ଲଙ୍ଗ ଡ୍ରାଇଭ୍ରେ ଗୋଟେ ଏନ୍ଜୟ କରିକି ଆସିବୁ।
ଗାଡ଼ିରେ ବସିବା। Okay, beautiful, nice.
Show friends, ବର୍ତ୍ତମାନ ମୁଁ ପୁରୀରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି ଆମେ କ'ଣ ଏଠି ବାଟରେ ଆମେ ଏନ୍ଜୟ କଲୁ।
Thank you.
ପାରନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଥିଲୁ ପୁରୀ। ଦେଖନ୍ତୁ, ବର୍ତ୍ତମାନ ରାସ୍ତାରେ ଦେଖିବାକୁ ପାଉଛୁ ଗୋଟେ କଇଁଚ। ଆମେ ପୁରୀ ରାସ୍ତାରେ ଯିବା ଭିତରେ ଦେଖନ୍ତୁ ଗୋଟେ କଇଁଚ ପାଇଲୁ। ଡିକିରେ ପକେଇଦବା।
ଡିକିରୁ ଗୋଟେ।
ଟିକି ଧରିଛି କଇଁଚ।
ମୁଁ ଧରିଛି।
ଦେଖନ୍ତୁ।
ଏଠି କଇଁଚ।
କଇଁଚ।
ନାଇଁ,
ହଁ, ସମୁଦ୍ର ଛାଡ଼ିଦବା ନା ଡିକିରେ ପକେଇଦବା, ସମୁଦ୍ର ଛାଡ଼ିଦବା।
ନାଇଁ, ଏଇଠି ଛାଡ଼ିଦିଅ।
ବିଲ ଛାଡ଼ିଦବା।
ସିଏ ଛୋଟ ଛୁଆ।
ନା, ୟାର ଇଏ ନାହିଁ।
ପାଖରେ ସାର୍ କୋଉଠି ବିଲ ଫିଲ ଘର।
ଇଏ ବା ଇଏ ବିଲ ହେଲା, କାଠ କଇଁଚ ଏଗୁଡ଼ା।
ଇଏ କଇଁଚ ଗୁରା, କାଠ କଇଁଚ ନୁହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପୁରୀ ଯାଉଥିଲୁ। ବର୍ତ୍ତମାନ ଟିକି, ଏଠି ହେଲା ମଣ୍ଟୁ, ସ୍ୱାଗତ।
ଏଇ କଇଁଚ ମାଂସ ହିଁ ଖାଆନ୍ତି।
ଏଠି ଅଛନ୍ତି ଆମର ସାର୍, ମୁରଲି ସାର୍।
ରାତି 2ଟା ବେଳେ।
ସାର୍ ପୁରା ଅନ୍ଧାରରେ ଠିଆ ହେଇଛନ୍ତି, ଦେଖାଯାଉନି ମୁଁ।
ବନ୍ଦ କର, ବନ୍ଦ କର, ତୋ ମୁହଁ ବନ୍ଦ କର, ହଁ।
ଫ୍ଲାସ୍ ଜଳିଲା, ଫ୍ଲାସ୍ ଜଳିଲା। ଦେଖନ୍ତୁ, ସାର୍ଙ୍କୁ ଦେଖେଇଲି, ସାର୍, ମୁରଲି ସାର୍।
ଆଣିକି ଦେଖାଅ, ଏଇଠି ଦେଖାଅ।
ଏଇଠି ଦେଖନ୍ତୁ, ଇଏ ହେଲା କଇଁଚ।
ରୁହ, ରୁହ, ତା ତା ମୁହଁଟା ବନ୍ଦ କରିଦଉଛି। ହଁ, ତା ମୁହଁ ବନ୍ଦ ହେଇଗଲା।
ମୁହଁଟା ଏପଟେ ଅଛି ନା ସେପଟେ ଅଛି?
ଏଇଟା ମୁହଁ।
ମୁଣ୍ଡଟା।
ଥରେ ଧରିଛି ନା।
ମୋବାଇଲ ଖାଇଦବ।
ସେ ଛାଡିବନି।
ମୋବାଇଲ ଖାଇଦବ ସେ।
ତାକୁ ଛାଡି ଦିଅ, ଛାଡି ଦିଅ, ସେ ଯାଉ।
ନେଇଯା।
ଆମେ ରାସ୍ତାରେ ଗୋଟେ କଇଁଚ ପାଇଲୁ।
ନାଇଁ, ସେ ତାଙ୍କୁ ମାଗି ଏଇଠି ପିଲା
ନିଅନି। ଆମେ ଦେଖିଲେ ତ ଆଉ କୋଉଟା ଖୁସି।
ଏଇଠି ବିଲରେ ଛାଡ଼ି।
ବିଲ ଛଡ଼ା ସିଆଡ଼େ।
ତମେ ସେଇ ଛାଡୁନ, ସେ ଅଟୋମେଟିକ ପଳେଇବ।
ସୋ ଗାଇସ୍,
ଏଇଠି ବର୍ତ୍ତମାନ ବର୍ତ୍ତମାନ ଆମେ ତାକୁ ହଇରାଣ କରିବୁନି, ତାକୁ ଛାଡ଼ିଦେଲୁ।
ଛାଡ଼ି ଦିଅ ତାକୁ, ଛାଡ଼।
ବର୍ତ୍ତମାନ କଇଁଚକୁ ଛାଡ଼ିଦେଲୁ।
ଛାଡ଼ ଛାଡ଼, ସେଇଠି ଛାଡ଼।
ହଁ, ସିଏ ଯାଉ ବର୍ତ୍ତମାନ।
ଡରି ଯାଇଛି।
ତା ରାସ୍ତାରେ ସିଏ ଯାଉ।
ରୁହ, ସେ ବାହାରିଲା, ବାହାରିଲା।
ଦେଖନ୍ତୁ, ତା ମୁଣ୍ଡ ବାହାରିଲା।
ଯାଅ। ଯାଅ।
ଏଇଠି ତା ମୁଣ୍ଡ ବାହାରିଲା। ଚାଲ।
ଟାଟା ଟାଟା ଟାଟା।
Bye, good night.
ଚାଲ, good night.
Tata.
See you, bye bye. ଚାଲିଲା ସିଏ ବର୍ତ୍ତମାନ।
ଚାଲ ପଲଟ।
ଆଜି ଗୋଟେ ହେଲା ଭଲ ଇଏ ଦେଖାଲା ଆଉ।
ପୁରା ନାଇଟଟା ଆଜି ପୁରା ଅଲଗା ପ୍ରକାର ଏନ୍ଜୟମେଣ୍ଟ।
ତାକୁ ଗୋଟେ ପେପର ଦବା ପଡିବ।
ପେପର ପଡ଼ିବ।
ଏଇ।
ଅଫ୍।
ଗାଡି ଫେଲ।
ସେ ଲାଇଟ୍ ଅଫ୍ ହେଲା ପରେ ଷ୍ଟାର୍ଟ ମାରିବ।
ଆପଣ ରଖିଥିଲେ ଏ ଫୋନ ଦେଖ।
କର।
ମୋ ଫୋନକୁ କଲ୍ କଲ। ହଁ, ଏଇଟା ବା,
ରେଡ୍ ଲାଇଟ୍ ଟିକେ ଅଫ୍ ହଉ।
ଅନ୍ କର। ହଁ, ସେ ଲାଇଟ୍ଟା ଅଫ୍ ହେଲା ପରେ ଷ୍ଟାର୍ଟ ମାରିବ।
ରେଡ୍ ଲାଇଟ୍ ଅଫ୍ ହଉ।
ରେଡ୍ ଲାଇଟ୍ଟା, ବାସ୍, ଏବେ ମାର ଆକ୍ସିଲେଟର।
ସାର୍, ଏଇ ଗୀତଟା ଭିଡିଓ ହେଇଯାଇଛି।
ମାର ମାର।
ସେ ଆପଣ ଯୋଉ କରିଥିଲେ କି ଟଲି?
ଇଏ ଟିକେ ଗିୟର ବକ୍ସ। ଆକ୍ସିଲେଟର ଟିକେ ଦାବି ମାରିଲ।
ପେଲିବା କି କଣ?
ନାଇଁ, ସେ ଚଢ଼, ମୋଡ଼ ମୋଡ଼ ମୋଡ଼।
ଏମିତି କଣ ହେଲା?
ଏ ଥଣ୍ଡାରେ ବ୍ୟାଟେରୀ।
ଏତେ ବାଟ ଗାଡ଼ି ଗାଡ଼ି ଯାଇ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୁରୀରେ।
ରାତି ଆସିକି
ବର୍ତ୍ତମାନ ସମୟ କେତେ ହେଲା?
3ଟା ବାଜିବ।
ଟାଇମ୍ ଦେଖାଯାଉ। ଦେଖନ୍ତୁ, ବର୍ତ୍ତମାନ ହେଇଛି 2:41। ମୋବାଇଲରେ ଟାଇମ୍ 2:41।
ଠିକ ଅଛି।
2:41 ସମୟ ହେଲା। ବର୍ତ୍ତମାନ ଆମେ ପୁରୀରେ ପହଞ୍ଚିଲୁ।
ଆଗରେ ପ୍ରଭୁଙ୍କ
ସ୍ୱାଗତ ବାବୁ ଡ୍ରାଇଭିଂ କରୁଛନ୍ତି, ଆମର ମୁରଲି ସାର୍ ଆଗରେ ବସିଛନ୍ତି। ଆଉ ବର୍ତ୍ତମାନ ଆମର ଓଡ଼ିଶାର ସୁନାମ ଧନ୍ୟ କୋରିଓଗ୍ରାଫର ଟିକି ବାବୁ ପଛରେ ବସିଛନ୍ତି, ଓରଫ ପତିତା ମହାରଣା। ଏଠି ସୁନାମଧନ୍ୟ ଆମର ଜଣେ ଭିଜୁଆଲ ଡାଇରେକ୍ଟର ୱିଥ୍ ଗୋଟେ ମାନେ ଆମର ଆଲବମର ହିରୋ ଜୁନିୟର ସିଦ୍ଧାନ୍ତ।
ଠାକୁରଙ୍କ ଦେଖ।
ତାଳି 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 ତାଳି।
ମନ୍ଦିର।
ବର୍ତ୍ତମାନ ବସିଛନ୍ତି। ଆଉ ଆପଣମାନେ ତ ମୋତେ ଜାଣିଥିବେ, ମୁଁ ହେଉଛି ଗୋଟେ ଛତରକିଆ ପ୍ରଡ୍ୟୁସର ୱିଥ୍ ଆର୍ଟିଷ୍ଟ ଆଉ।
ଷଣ୍ଢ ହଉଛି ରେ।
ଏଇଠି ଭୋଲା ବାବା।
ଆମେ ବଡ଼ଦାଣ୍ଡରେ ଯାଉଛୁ ଅବିକା।
ଗାଡି ପୁରେଇ ଦିଅ ସାଗତ ଭାଇ, ମୁଁ ପୁରେଇ ଦିଏ ଗାଡି।
ବର୍ତ୍ତମାନ ଆମେ
ପୁରେଇ ଦଉ ଯେ।
ଆରେ, ଏଇଟା ତ ବ୍ଲକ କଣ କରିଦେଇଛି?
ଆମେ ଦେବେନି।
ବଡ଼ଦାଣ୍ଡରେ ବର୍ତ୍ତମାନ ଆମର ଗାଡ଼ି ଚାଲିଛି।
ମିଡିଆ ବା
ମିଡିଆ କାର୍ଡ କାଇଁ?
ଚାଲ ଚାଲ, ଯିବ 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 ଯିବ, ଚାଲ।
ନାଇଁ, ଛାଡ଼ିବେନି, ଛାଡ଼ିବେନି।
ପୁରେଇ ଦଉ।
କିଏ ଛାଡ଼ିବନି?
ନାଇଁ, ଛାଡ଼ିବେନି ଭିତରକୁ।
ଛାଡ଼ିବେନି ବେ।
ଆମେ ଲୋକ, ଲୋକାଲ ଲୋକ।
ଛାଡ଼ିବେନି। ଆରେ, ଛାଡ଼ିବେନି।
ମିଡିଆ ପାସ୍ ଅଛି?
ନା।
ସେଇ ତ କହୁଛି, ପାସ୍ ନ ଧରିକି।
ହଉ, ତାହେଲେ ଏପଟ କଟ, ଏପଟେ ଭର୍ତ୍ତି କର।
କୋଉ ପଟେ?
ଏଇପଟେ।
ବାବୁ।
ଏଇ ବାଁକୁ ଭର୍ତ୍ତି କର।
ଚାଲିକି ପଳେଇବା, ଏଠି କେତେ ବାଟ?
ବାଁକୁ ଭର୍ତ୍ତି କର।
ଏଇ ତ ଦେଖିଲେ ଜଗତର ନାଥ।
ଜଗନ୍ନାଥ। ଏ ପୁରୀ ବଡ଼ଦାଣ୍ଡ।
ଗୋଟେ ସାଙ୍ଗ ପଳେଇଲା।
ହଁ, ଇଏଟା ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୁରା ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ, ପୁରା ଶ୍ରୀକ୍ଷେତ୍ର ସାମ୍ନାରେ। ବର୍ତ୍ତମାନ ହେଇଛି ରାତି 2:45। ଲୋକମାନେ ସବୁ ଶୋଇଛନ୍ତି।
କହୁଛନ୍ତି ପତାକାଟା ଉଲ୍ଟା ବୁଲୁଛି ସତରେ?
ହୁଁ।
ନା, ମୁଁ ବି ଥରେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇ ପତାକା ଇଆଡ଼େ ବୁଲୁଛି, ଇଆଡ଼େ ହଉଛି ନା, ଦେଖ।
ସେଇ ନାଲି ମନ୍ଦିର ପତାକା ଦେଖ।
ହଁ, ଏଇ ନାଲି ଦେଖିଲେ, ଏଇ ନାଲି, ଏଇ ନାଲି ଇଆଡ଼େ ଉଡୁଛି ଦେଖ।
ନାଇଁ, ନାଲି ଏମିତି ଉଡୁଛି, ପଛକୁ ଉଡୁଛି।
ପବନ ଇଆଡ଼େ ଏଠି ଇଆଡ଼େ ଉଡେ, ଚୁଟି ଦେଖ ମୋ ପଛରେ।
ଏଇ ପତାକା ଦେଖ।
ସେଇ ପତାକା ଦେଖୁନ, ଏ ପତାକା ଏପଟେ ଉଡୁଛି କହୁଥିଲା।
ସେଟା ସେପଟକୁ ଉଡୁଛି।
ଜିଓଟି ଉଠଉନୁ, ଫୋନଟା ଉଠଉନୁ, ଦେଖିବୁ। ଆରେ, ମୁଁ ଲାଇଟ୍ରେ ଅଛି ନା, ଦେଖିଦେବୁ।
ଗୋଟେ ଗ୍ରୁପ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ। ବର୍ତ୍ତମାନ ଆମେ ଦେଖନ୍ତୁ।
ଦେଖାଅ, ଜଗନ୍ନାଥଙ୍କ ମନ୍ଦିର ଟିକେ ଦେଖେଇ ଦିଅ।
ଏଇ ଦେଖନ୍ତୁ ଜଗନ୍ନାଥଙ୍କ
ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର କୂଳକୁ। ସମୁଦ୍ରରେ ପହଞ୍ଚି କେମିତି ଏନ୍ଜୟ କଲୁ ଆପଣମାନଙ୍କୁ ଦେଖାଉଛୁ। ତ ଭିଡ଼ିଓ ସହିତ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଆମ ସହିତ ଆପଣ ମଧ୍ୟ ମଜା ନିଅନ୍ତୁ ଏଇ ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିକି ବର୍ତ୍ତମାନ ସମୁଦ୍ର କୂଳରେ ବସିଛୁ। ବର୍ତ୍ତମାନ ରାତି 3ଟା ବାଜିଲାଣି। ସାର୍ ବସିଛନ୍ତି ବାଲିରେ। ସମୁଦ୍ରର ଥଣ୍ଡା ଥଣ୍ଡା ପବନକୁ ସାର୍ ଏନ୍ଜୟ କରୁଛନ୍ତି। ସ୍ୱାଗତ ଆଉ ପଛରେ ବସିଛନ୍ତି। ଏଠି ଟିକି ତାର କ'ଣ ଗପିବାରେ ବ୍ୟସ୍ତ ଅଛି ସ୍ୱାଗତ ସାଙ୍ଗରେ। ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଆମେ ପୁରୀରେ ପହଞ୍ଚିଲା ପରେ ବୁଲାବୁଲି କରିକି ଟେଣ୍ଟ ପକେଇ ଶୋଇଥିଲୁ। ବର୍ତ୍ତମାନ ସମସ୍ତଙ୍କ ନିଦ ଭାଙ୍ଗିଲା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ କହ।